ଦୁନିଆର 5ଟି ସବୁଠାରୁ ଖତରନାକ snipers। Number 5, Carlos Norman Hancock, 93 kills। Vietnam America war ସମୟରେ ଉତ୍ତର ଭିଏତନାମର ଆର୍ମି ସବୁଠାରୁ ଅଧିକ ଯାହାକୁ ଡରୁଥିଲେ, ସେ ହେଉଛନ୍ତି କାର୍ଲୋସ୍ ନର୍ମାନ ହ୍ୟାଙ୍କକ୍। ଭିଏତନାମର ଜଙ୍ଗଲରେ କାର୍ଲୋସ୍ ଶତ୍ରୁକୁ ଏମିତି ଭାବରେ ମାରୁଥିଲେ, ଯେମିତି ସେ ଶିକାର କରୁଛନ୍ତି। କାର୍ଲୋସଙ୍କର ଆତଙ୍କ ଯୋଗୁଁ ଭିଏତନାମିଜମାନେ ଏହା ଉପରେ 30,000 ଡଲାରର ଇନାମ ରଖିଥିଲେ। କେବଳ ଏତିକି ନୁହେଁ, କାର୍ଲୋସକୁ ମାରିବା ପାଇଁ ଭିଏତନାମିଜ ସରକାର ଏକ ଅନ୍ୟ ମିଶନ ମଧ୍ୟ ତିଆରି କରିଥିଲେ। କାର୍ଲୋସ୍ ମଧ୍ୟ ଏକ ସାହସୀ ଲୋକ ଥିଲେ। ଆଣ୍ଟି ଟ୍ୟାଙ୍କ ମିସାଇଲ୍ ଫାଟିବା ପରେ କାର୍ଲୋସ୍ ନିଜେ ବହୁତ ଜଖମ ହେଇଥିଲେ ମଧ୍ୟ ସାଥୀମାନଙ୍କୁ ବଞ୍ଚାଇଥିଲେ। କାର୍ଲୋସ୍ ସେହି ଯୁଦ୍ଧରେ 93 ଜଣ ଲୋକଙ୍କୁ ମାରିଥିଲେ ଏବଂ ତା ସହିତ ଶହ ଶହ ଲୋକଙ୍କୁ ଆହତ କରିଥିଲେ। Number 4, Lyudmila Pavlichenko, 309 kill। ପୁରୁଷ ପ୍ରଧାନ ସମାଜରେ ମହିଳାମାନେ ନିଜର ନାମ କମାଇବା ପାଇଁ ବହୁତ ଚେଷ୍ଟା କରିଥାନ୍ତି ଏବଂ ବହୁତ କମ୍ ମହିଳା ଏମିତି ଥାଆନ୍ତି, ଯେଉଁମାନେ ଏହି କାମ କରି ଦେଖାଇ ପାରନ୍ତି। 1941 ମସିହାରେ ସୋଭିଏତ ରୁଷର ନାଗରିକ ଥିବା ଲ୍ୟୁଡମିଲା ମହିଳା ଜଣକ ଦେଶର ସେବା କରିବା ପାଇଁ ସିକ୍ୟୁରିଟି ଫୋର୍ସରେ ଜଏନ୍ କଲେ ଏବଂ ନିଜର ପରଫର୍ମାନ୍ସ ମାଧ୍ୟମରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଲେ। 1941 ମସିହାରେ ଯେତେବେଳେ ଜର୍ମାନୀ ସୋଭିଏତ ୟୁନିୟନ ଉପରେ ଆଟାକ୍ କଲା, ତ ସେତେବେଳେ ଲ୍ୟୁଡମିଲା 309 ଜଣ ଲୋକଙ୍କୁ ନିଜର ସ୍ନାଇପର ମାଧ୍ୟମରେ ହତ୍ୟା କରିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଏହି 309 ଜଣ ଲୋକଙ୍କ ମଧ୍ୟରୁ ଶତ୍ରୁପକ୍ଷର 36ଟି ସ୍ନାଇପର ମଧ୍ୟ ସାମିଲ ଥିଲେ। ଏହି ନମ୍ବର ଆଜି ପର୍ଯ୍ୟନ୍ତ ବ୍ୟାଟେଲ ଫିଲ୍ଡରେ ମହିଳାମାନଙ୍କ ଦ୍ୱାରା ହତ୍ୟା କରାଯାଇଥିବା ସବୁଠାରୁ ବଡ଼ ସଂଖ୍ୟା ଅଟେ। ନମ୍ବର 3, ସିମୋ ହାଇଆ। ଫିନଲାଣ୍ଡରେ ରହୁଥିବା ସିମୋଙ୍କ ଯୋଗୁଁ ସୋଭିଏତ ରୁଷ ପୁରା ଡରିଯାଇଥିଲା। ଏହି ଭୟ ଯୋଗୁଁ ସିମୋଙ୍କୁ ସମସ୍ତେ ଦ ହ୍ୱାଇଟ୍ ଡେଥ୍ ବୋଲି ଡାକୁଥିଲେ। ଫିନଲାଣ୍ଡରେ ସିମୋ ନିଜର ଆର୍ମି ଟ୍ରେନିଂ କମ୍ପ୍ଲିଟ୍ କରିବା ପରେ ନର୍ମାଲ ଜୀବନଯାପନ କରୁଥିଲେ। କିନ୍ତୁ ସେତେବେଳେ ଅଚାନକ 1941 ମସିହାରେ ସୋଭିଏତ ରୁଷ ଫିନଲାଣ୍ଡ ଉପରେ ଆଟାକ୍ କରିଦେଲା ଏବଂ ଏହି ସମୟରେ ନିଜ ଦେଶକୁ ରକ୍ଷା କରିବା ପାଇଁ ସିମୋ ଆଗକୁ ଆସିଲେ ଏବଂ ସେ ନିଜର M24 rifle ମାଧ୍ୟମରେ 505ଟି ଶତ୍ରୁର ସୈନିକଙ୍କୁ ମାରିପାରିଥିଲେ। ସିମୋଙ୍କୁ ମାରିବା ପାଇଁ ସୋଭିଏତ ରୁଷ ଯେତେ ଚେଷ୍ଟା କଲେ ବି ତାହା ବିଫଳ ହୋଇଥିଲା ଏବଂ ସିମୋ ଯୁଦ୍ଧ ଶେଷ ପର୍ଯ୍ୟନ୍ତ ରୁଷର ସୈନିକମାନଙ୍କୁ ମାରି ଚାଲିଥିଲେ। Number 4, Zhang Taofang, 214 kills। ଚାଇନାର ସୋଲଜର ଝାଙ୍ଗ କୋରିଆ ଯୁଦ୍ଧ ସମୟରେ ନିଜର କାମ ଯୋଗୁଁ ବହୁତ ପ୍ରଶଂସା ପାଇଥିଲେ। ଝାଙ୍ଗକୁ ଏଥିପାଇଁ ସମସ୍ତେ ପ୍ରଶଂସା କରୁଥିଲେ, କାରଣ ଝାଙ୍ଗ ନିଜ ଜୀବନରେ କେବେ ବି ମିଲିଟାରୀ ଟ୍ରେନିଂ ନେଇନାହାନ୍ତି। କିନ୍ତୁ ସେ ନିଜର ଦୃଢ଼ ମନୋବଳ ଏବଂ ସାହସ ଯୋଗୁଁ ମାତ୍ର 32 ଦିନ ମଧ୍ୟରେ 214 ଜଣ ଲୋକଙ୍କୁ ହତ୍ୟା କରିଥିଲେ। ସେନାରେ ସେ 2 ବର୍ଷ ପର୍ଯ୍ୟନ୍ତ ରହି ନିଜ ଦେଶର ସେବା କରିଥିଲେ। ନମ୍ବର 5, ରୋଜା ସାନିନା। ନିଜ ଭାଇକୁ ଯୁଦ୍ଧରେ ହରାଇବା ପରେ ସୋଭିଏତ ରୁଷରେ ରହୁଥିବା ରୋଜା ଆର୍ମିରେ ଜଏନ୍ କଲେ। ସେ ନିଜ ଭାଇଙ୍କଠାରୁ ମଧ୍ୟ ବହୁତ ଆଗକୁ ଚାଲିଗଲେ, ଯାହା କେହି ସ୍ୱପ୍ନରେ ବି ଭାବିନଥିଲେ। ନିଜ କ୍ୟାରିୟରରେ ରୋଜା ମୋଟ 59 ଜଣ ଶତ୍ରୁଙ୍କୁ ହତ୍ୟା କରିଥିଲେ। ରୋଜାଙ୍କର ଏହି ସାହସିକ କାମ ପାଇଁ ତାଙ୍କୁ ସରକାରଙ୍କ ତରଫରୁ ଅର୍ଡ଼ର ଅଫ୍ ଗ୍ଲୋରି ଏବଂ ମେଡ଼ାଲ ଅଫ୍ କରେଜିୟସ୍ର ସମ୍ମାନ ମଧ୍ୟ ମିଳିଥିଲା। କିନ୍ତୁ ଗୋଟିଏ ଦିନ ବ୍ୟାଟେଲ ଫିଲ୍ଡରେ ନିଜର ଉପର ଅଫିସରଙ୍କୁ ସୁରକ୍ଷା କରିବା ସମୟରେ ରୋଜାଙ୍କର ମୃତ୍ୟୁ ଘଟିଲା। ତ ଏ ଥିଲେ ଟପ୍ 5ଟି ସ୍ନାଇପର, ଯେଉଁମାନେ ନିଜର ବନ୍ଧୁକ ସାହାଯ୍ୟରେ ବହୁତ ଗୁଡ଼ିଏ ସୈନ୍ୟଙ୍କୁ ମାରିପାରିଛନ୍ତି ଏବଂ ଏମାନଙ୍କ ନାମ ସେହି ଦେଶରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇଯାଇଛି। ତ ଏହି 5ଟି ସ୍ନାଇପରଙ୍କ ମଧ୍ୟରୁ ଆପଣଙ୍କୁ କେଉଁ ସ୍ନାଇପର ସବୁଠାରୁ ଇଣ୍ଟରେଷ୍ଟିଂ ଲାଗିଲେ, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।